ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଦିନ 1ଟାରୁ 1:30 ମଧ୍ୟରେ ଶୁଭ ଲଗ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ସେପଟେ ଶ୍ରୀମନ୍ଦିରରେ ନୀତିକାନ୍ତି ସଠିକ୍ ସମୟରେ ଚାଲିଥିବା ଜିଲ୍ଲାପାଳଙ୍କ ସୂଚନା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ସମ୍ପନ୍ନ ହେଲା ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। ବାଙ୍ଗାଲୋର, କୋଲକାତା ଓ ଅଯୋଧ୍ୟା ମଧ୍ୟରେ ପ୍ରଥମ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ର ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁମ୍ବାଇରୁ ବାଙ୍ଗାଲୋର ସ୍ପାଇସ୍ ଜେଟ୍ ବିମାନର ପାଇଖାନାରେ ଫସିଗଲେ ଯାତ୍ରୀ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ପାଇଖାନା ଭିତରେ ହୋଇଗଲେ ଲକ୍। ଆଲାରାମ ଦେବା ପରେ ବି ଖୋଲି ପାରିନଥିଲେ ଜେଟ୍ କର୍ମଚାରୀ। କବାଟ ଭାଙ୍ଗି ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କୁ ସରକାରୀ ଘର ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ। ଡିରେକ୍ଟୋରେଟ୍ ଅଫ୍ ଇଷ୍ଟେଟ୍ସ ପକ୍ଷରୁ ନୋଟିସ୍। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଗତ ମାସରେ ମହୁଆଙ୍କ ସଭ୍ୟପଦ ହୋଇଥିଲା ରଦ୍ଦ। ପାକିସ୍ତାନ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ବଲୁଚି ଆତଙ୍କୀ ସଂଗଠନ ଜେସ୍ ଅଲ୍ ଅଦଲ ଶିବିରକୁ ଧ୍ୱଂସ କରିଥିବା ଇରାନ ସରକାରୀ ମିଡିଆର ସୂଚନା। ପୂର୍ବରୁ ଇରାନର ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିଲା ଆକ୍ରମଣ। ଇରାନ ଆକ୍ରମଣକୁ ପାକିସ୍ତାନର ନିନ୍ଦା। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ପ୍ରଭାବିତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶତାଧିକ ଫ୍ଲାଇଟ୍ ବିଳମ୍ବିତ। 53 ଫ୍ଲାଇଟ୍ର ଉଡ଼ାଣ ରଦ୍ଦ। ଯାତ୍ରୀ ହନ୍ତସନ୍ତ। ସେପଟେ ଉତ୍ତର ଭାରତରେ ପ୍ରବଳ ଶୀତ। ରାଜଧାନୀ ଦିଲ୍ଲୀରେ 4 ଡିଗ୍ରୀକୁ ଖସିଲା ପାରଦ। ଯାଜପୁର ଜାଲିଜୋଡ଼ା ରେଞ୍ଜରେ ହାତୀ ଆତଙ୍କ। ଧର୍ମଶାଳା ଅଞ୍ଚଳରେ ହାତୀ ବୁଲୁଥିବାରୁ ଅଘଟଣ ଆଶଙ୍କାରେ ପାହାଡ଼ ପାଖରେ ଜଗି ରହିଛନ୍ତି ବନ କର୍ମଚାରୀ। ରାତି ହେଲେ ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇବାକୁ ଉଦ୍ୟମ କରାଯିବ କହିଲା ବନ ବିଭାଗ।